ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମଣ୍ଡେ ସ୍ପେଶାଲ୍ ଥାଳି। ମଣ୍ଡେ ସ୍ପେଶାଲ୍ ଥାଳିରେ ମୁଁ ଆଜି ନେଇଛି ଜିରା ରାଇସ୍, କାକୁଡ଼ି ସାଲାଡ଼, ଡାଲି ଆଉ ପୋଟଳ ଆଳୁ ପନିରର ରସା ଆଉ ପାମ୍ପଡ଼। ପୋଟଳ ଆଳୁ ପନିର ରସାଟା ମୁଁ ଏଠି ନଡ଼ିଆ କ୍ଷୀର ଦେଇକି ବା ନଡ଼ିଆ ରସ ଦେଇକି ବନାଇଛି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଯଦି ଘରେ ଆପଣଙ୍କର କିଛି କ୍ରିମ୍ ନାହିଁ କିମ୍ବା କ୍ଷୀର ଏମିତି କାଜୁ ଏଗୁଡ଼ା ସବୁ ଦେଇ କରନ୍ତି, ତ ମୁଁ ଏଇଟା ନଡ଼ିଆରେ ଏବେ ବନାଇଛି। ଆସନ୍ତୁ ଦେଖିନେବା ରେସିପି। ଫାଷ୍ଟ ମୁଁ କ'ଣ କରିଛି, କିଛି ଗରମ ପାଣି ନେଇଛି ବା ତାତିଲା ପାଣି ନେଇକି ତା ଦେହରେ ନଡ଼ିଆକୁ କୋରିକି, ଫାଳେ ନଡ଼ିଆ କୋରିକି ପ୍ରାୟ ରଖିଦେଇଥିଲି। ଆଉ ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ କରିବେ। ମୁଁ ଏଠି 2 ଜଣ ଖାଇବା ପାଇଁ ବନାଇଛି, ଯେହେତୁ ମୁଁ ଏଠି ଫାଳେ ନଡ଼ିଆରୁ ଟିକେ କମ୍ ଅଛି। ତ ଏଇ ଏହାରକୁ ଭଲ ଭାବରେ ଛାଡ଼ିଦେବା ପାଣି ଦେହରେ, ଗରମ ପାଣି ଦେହରେ ପକାଇକି, କିମ୍ବା ଆପଣ ମଧ୍ୟ ଫୁଟେଇ ପାରିବେ। ଏପଟେ କରେଇ ତାତିଗଲାଣି ଆଉ ମୁଁ କିଛି ପୋଟଳକୁ ଏଠି ପକାଇକି ଭାଜି ନେବି। ଭଲ ଭାବରେ ପୋଟଳକୁ ଭାଜି ନେବା। ଆଉ ତାପରେ ଏବେ ଯେଉଁ ରଖିଥିଲି ସେ ପାଣିଟା ଥଣ୍ଡା ହେଇଗଲା ପରେ ମୁଁ ଏଇଟାକୁ ରସଟା, ନଡ଼ିଆ ରସକୁ ଚୁପୁଡ଼ିକି କାଢ଼ି ନେଇଛି। ଆଉ ନଡ଼ିଆକୁ ଫୋପାଡ଼ିବିନି, ଏହି ନଡ଼ିଆକୁ ରଖିବି। ଏଠି ଗୋଟେ ମୁଁ ମସଲା ବନାଉଛି, ଯେଉଁଥିରେ ଜିରା, ଧନିଆ, ଅଦା, ଟମାଟର, ନଡ଼ିଆ ଯେଉଁ ରହିଯାଇଛି ରସ କାଢ଼ିଲା ପରେ ଯେଉଁ ନଡ଼ିଆଟା, ସେଇ ନଡ଼ିଆ ଆଉ କିଛି କାଜୁ ପକାଇକି ପେଷ୍ଟ ବନାଇବି। ଏହାପରେ ମୋର କ୍ଷୀର କିଛି ଛିଣ୍ଡି ଯାଇଥିଲା, ତ ମୁଁ ତାକୁ ପନିର ବନାଇ ଦେଇଥିଲି ଘରେ। ଦେଖନ୍ତୁ, ମୋର ହୋମ୍ ମେଡ଼୍ ପନିର ଏଇଟା। ଆଉ ଏଇ ପନିରକୁ ମୁଁ ଡାଇରେକ୍ଟ ଏମିତି ପ୍ୟାନ୍ରେ ପକାଇକି ଫ୍ରାଏ କରିନେବି, ଆଉ ପିସ୍ କରିବି ନାହିଁ। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ, ଭଲ ହେବ, ଜଲ୍ଦି ହେବ। ଆଉ ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼କୁ ଭଲ ଭାବରେ ମୁଁ ସେକି ନେବି। ଆଉ ଏହାପରେ ମୁଁ ଏଇଟାକୁ କଟ୍ କରିନେବି ବା ପିସ୍ କରିନେବି। ଏଇଟା ମଧ୍ୟ ଇଜି ପ୍ରୋସେସ୍ ଗୋଟେ। ଏବେ ମୋର ପୋଟଳ ହୋଇଗଲାଣି। ଆଉ ପୋଟଳ ଏବେ ଭଲ ଭାବରେ ଫ୍ରାଏ ହୋଇଗଲା ପରେ ମୁଁ ଏଥିରେ ଆଳୁକୁ ପକାଇକି ମଧ୍ୟ ଫ୍ରାଏ କରିନେବି। ଆଳୁ ଫ୍ରାଏ ହୋଇଗଲା ପରେ ସବୁ ପରିବାକୁ କାଢ଼ି ନେବା। ପୋଟଳ, ଆଳୁ, ପନିର ମଧ୍ୟ ଭଜା ହୋଇଯାଇଛି ମୋର। ଆଉ ଏବେ ସେଇ କଡ଼ାଇରେ, ସେମ୍ କଡ଼ାଇ ଦେହରେ ମୁଁ ତେଲ କିଛି କାଢ଼ି ନେବି। ବାଟିକି ରଖିଥିବା ମସଲାକୁ ପକାଇକି ଭଲ ଭାବରେ କଷି ନେବା, ଯେମିତି ପୁରା ତେଲ ଅଲଗା ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। ଏବେ ମୁଁ ଏହା ଦେହରେ ଲୁଣ, ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ ପକାଇ ନେଉଛି। ଏହାକୁ ଭଲ ଭାବରେ ଗୋଳାଇକି ମସଲାକୁ କଷିବି। ଆଜ୍ଞା, ତଳୁ ଟିକେ ଟିକେ ଲାଗିଯିବ କାଳେ, ସେଥିପାଇଁ ଗୋଳାଇ ଗୋଳାଇ ଦେଉଥିବେ। ଯେହେତୁ ନଡ଼ିଆ ପଡ଼ିଛି, କାଜୁ ମଧ୍ୟ ଅଳ୍ପ ଦୁଇଟା ପକାଇଛି। ଆଉ ଏବେ ମୋର ଏଇଟା ମସଲାଟା ପୁରା ଏମିତି ହୋଇଗଲାଣି। ଏହାପରେ ଏଥିରେ ମୁଁ କିଛି ଯେଉଁ କରି ପାଉଡ଼ର, ଆପଣ ମଧ୍ୟ ଚାହିଁଲେ କରି ପାଉଡ଼ର ପକାଇ ପାରିବେ। ଆଉ ମୁଁ ଏଠି ପିଆଜ ରସୁଣ ଆଡ଼୍ କରିନାହିଁ, ଯେହେତୁ ମଣ୍ଡେ ଥାଳି ମୋର, ଏଠି ପିଆଜ ରସୁଣ ଆଡ଼୍ କରିନାହିଁ। ଏଠି ଯେଉଁ କରି ପାଉଡ଼ର ମୁଁ ପକାଇ ନେବି। ଏହାପରେ ନଡ଼ିଆ ଦୋରୁଅ ପାଣି ଯେଉଁ ରଖିଥିଲେ, ନଡ଼ିଆ ଦୋରୁଅ ବା ନଡ଼ିଆ ରସର ଯେଉଁ ରଖିଥିଲେ, ସେଇଟା ଦେବା। ସେଇଟା ଦେଇକି ଏହାକୁ ଭଲ ଭାବରେ ଫୁଟାଇ ନେବା। ଏବେ ଦେଖନ୍ତୁ, ଏଇଟା ମୋର ଫୁଟିଗଲାଣି। ଆଉ ଏଥିରେ ମୁଁ କିଛି ମସଲା ଆଡ଼୍ କରିଛି, କରି ପାଉଡ଼ର ଯେଉଁଟା, ସେଇଟାକୁ ପକାଇକି ଏହାକୁ ଆଉ ଟିକେ ଭଲ ଭାବରେ ଫୁଟାଇ ନେବି। ଆଉ ସେ ରସଟା ଯେମିତି ପୁରା ମିଶିଯିବ ତା ଦେହରେ ଆଉ ପୁରା ଗ୍ରେଭି ଟାଇପ୍ର ହୋଇଯିବ। ଦେଖନ୍ତୁ, ଏବେ ପୁରା ମସଲା ପୁରା ଇଏ ହେଇଗଲାଣି। ଆଉ ଏଥିରେ ମୁଁ ଏଇ ଟାଇମ୍ରେ ପନିରକୁ ପିସ୍ ପିସ୍ କରି କାଟିକି ରଖିଥିଲି, ଆଉ ସେ ପନିରକୁ ମଧ୍ୟ ଆଡ଼୍ କରିନେଉଛି। ପନିରକୁ ଆଡ଼୍ କରିକି ଭଲ ଭାବରେ କଷି ସାରିବା ପରେ ମୁଁ ଏଥିରେ ପୋଟଳ ଆଳୁକୁ ଭାଜିକି ଯେଉଁ ରଖିଥିଲି, ତାକୁ ଭଲ ଭାବରେ ଗୋଳାଇକି ଏଇଟାକୁ ଭଲ ଭାବରେ କଷି କଷି ନେବି। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ କଷି କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ମୋର କଷି କଷି ଶୁଖା ହୋଇଗଲାଣି। ଆଉ ଏବେ ଦେଖନ୍ତୁ, ସବୁ ପାଣି ମରିଯାଇଛି, ମସଲା ଭଲ ଭାବରେ ମିଶିଯାଇଛି। ଆଉ ଏଇ ଟାଇମ୍ରେ ମୁଁ କିଛି ପାଣି ଦେଇକି ଏଇଟାକୁ ଫୁଟିବା ପାଇଁ ଆଉ ଟିକେ ଭଲ ଭାବରେ ଛାଡ଼ିଦେବି।
ଆମର ତ ସବୁ ପୋଟଳ ଆଳୁ ସବୁ ଭଲ ଭାବରେ ସିଝି ଯାଇଥିବ ଭଜାରେ, ଆଉ ଖାଲି ଭଲ ଭାବରେ ଫୁଟିଲେ ତାର ସ୍ମେଲ୍ ଭଲ ଆସେ, ଟେଷ୍ଟ ଭଲ ଆସେ। ସବୁ ଜିନିଷଟା ଭଲ ପୋଟଳ ଆଳୁ ପନିର ଭିତରେ ମସଲାଟା ପୁରା ମିଶିଯିବ। ଆଉ ଏ ଟାଇମ୍ରେ ମୁଁ ପାଣି ଦେଲା ପରେ କିଛି କସ୍ତୁରୀ ମେଥି ଆଡ଼୍ କରିନେବି। କସ୍ତୁରୀ ମେଥି ଆଡ଼୍ କରିକି ଏଇଟାକୁ ଘୋଡ଼ାଇକି ଫୁଟିବା ପାଇଁ ଛାଡ଼ିନେବି। ଏବେ ମୋର ଜିରା ରାଇସ୍ ପ୍ରସ୍ତୁତ ହୋଇଯାଇଛି। ଆଉ ଏବେ ଜିରା ରାଇସ୍ ପ୍ରସ୍ତୁତ ହେଇଛି। ଏବେ ମୋର ଯେଉଁ ପୋଟଳ ଆଳୁ ପନିର ରସା ବସାଇଥିଲି, ଏବେ କସ୍ତୁରୀ ମେଥି ପକାଇ ନେଇଛି। ଆଉ ଏଇଟାକୁ ମୁଁ ଘୋଡ଼ାଇକି ଫୁଟିବା ପାଇଁ, ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବି। ଆସନ୍ତୁ ଦେଖିବା। ଏବେ ମୋର ଏହାପରେ କିଛି ମୁଁ ଗରମ ମସଲା ପକାଇକି ଛାଡ଼ି ନେଇଛି। ଆସନ୍ତୁ ଦେଖିନେବା କ'ଣ କରିଛି। ଏପଟେ ମୋ ଡାଲି ମଧ୍ୟ ରେଡ଼ି ହୋଇଯାଇଛି। ଏବେ ଦେଖନ୍ତୁ, ମୋର ପୋଟଳ ପନିର ରସା ଆଉ ଥାଳିଆକୁ ବାଢ଼ି ନେଇଛି। ଆଉ ଦେଖନ୍ତୁ, ଏଇଟା ପୁରା ଗ୍ରେଭି ଟାଇପ୍ର ହେଇଛି, ବେଶୀ ପାଣି ନାହିଁ ଟୋଟାଲ୍। ଆଉ ଭାତ ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗିବ। ଆପଣ ପରଟା, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଏହାପରେ ମୁଁ ଡାଲି, କାକୁଡ଼ି ସାଲଡ଼, ଜିରା ରାଇସ୍, ପାମ୍ପଡ଼ ସବୁକୁ ଥାଳିରେ ବାଢ଼ି ନେବି। ଆଉ ଏବେ ମୋର ପ୍ରସ୍ତୁତ ହୋଇଯାଇଛି ମଣ୍ଡେ ସ୍ପେଶିଆଲ୍ ଥାଳି। ଖାସ୍ କରି ଜିରା ରାଇସ୍ ଭାତକୁ ଆଉ ପୋଟଳ ଆଳୁ ପନିର ରସା, ସେଇଟା ପୁଣି ନଡ଼ିଆ କ୍ଷୀରରେ, ଆଉ ବହୁତ ବଢ଼ିଆ ଲାଗିବ ଭାବୁଛି। ଆଶା କରୁଛି ଆପଣମାନେ ମଧ୍ୟ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ କହିବେ। ଆମମାନଙ୍କର ତ ଫେଭରାଇଟ୍। ଆଉ ଏବେ ପାମ୍ପଡ଼ ଦୁଇଟା ଆଉ କିଛି କାକୁଡ଼ି ସାଲାଡ଼ କରିଥିଲି। ଏବେ ମୋର ପ୍ରସ୍ତୁତ ହୋଇଯାଇଛି ମଣ୍ଡେ ସ୍ପେଶିଆଲ୍ ଥାଳି। ଆଉ ଦେଖିଲେ ତ ପୁରା ପାଣି ଆସିଲାଣି ମୁହଁରୁ ମୋର। ଆଉ ଏବେ ମୁଁ ଯାଉଛି ଖାଇବି। ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।